ମନରେ ଟିକେ ଭୟ ଲାଗେ। ମୁଁ ଠିକ କହିଲି ନା?
ହଁ, ସମସ୍ତେ ଦେଖିଲା ମାତ୍ରେ ଆମ ମନରେ ଅନେକ ଭୟ ହେଉଛି।
ତେବେ ବୀରେନ୍ଦ୍ର, ମୁଁ ଆପଣଙ୍କୁ ଆଉ ଟିକେ ଭଲ ଭାବରେ ବୁଝାଉଛି।
ହଁ, କୁହ। ବୁଝାଇ ଦିଅ।
ତେବେ ଶୁଣ ବୀରେନ୍ଦ୍ର, କେବଳ ଦେଶରୁ ତୁମ୍ଭେ, ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, କେବଳ ଦେଶରୁ ତୁମ୍ଭେ।
ତାପରେ?
କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, କେବଳ ଦେଶରୁ ତୁମ୍ଭେ। ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ, ଅତି ନବରଙ୍ଗେ, କେବଳ ଦେଶରୁ ତୁମ୍ଭେ। ବୀରେନ୍ଦ୍ର, ଆପଣଙ୍କ ଘର କେଉଁ ରାଜ୍ୟରେ?
ରୂପସୀ, ମୋ ଘର?
ହଁ।
ହଉ, ତାପରେ?
ତାପରେ ଆହୁରି ଅଛି।
ପ୍ରକାଶ କର।
ଇଏ ଦୁର୍ଗମ ବନ
ତାପରେ?
ଏହି ଅସୁରୀଙ୍କ ଘର, ଦୁର୍ଗମ ବନ। ଶିରେ ଜଟା ବାନ୍ଧି ହସ୍ତେ, ଶିରେ ଜଟା ବାନ୍ଧି ହସ୍ତେ, ଧରି ଧନୁ ଶର, ଦୁର୍ଗମ ବନ ବୀରେନ୍ଦ୍ର, ଆପଣ ଏ ଯୋଉ ପଞ୍ଚବଟୀ ବନ ନିକଟରେ ଭ୍ରମଣ କରୁଛନ୍ତି, ଏଇଟା ହଉଛି ଅସୁର ଅସୁରୀ ମାନଙ୍କର ଘର।
ରୂପସୀ, ହଁ, ଏ ଅରଣ୍ୟ
ଏକୁ ବି ଆପଣ ସ୍ତ୍ରୀ ସଙ୍ଗତରେ ଧରି ଭ୍ରମଣ କରୁଛନ୍ତି, ଆପଣଙ୍କୁ କଣ ଭୟ ଲାଗୁନି?
ଏ ଅରଣ୍ୟ ମଧ୍ୟରେ ରାକ୍ଷସ ରାକ୍ଷସୀ ମାନଙ୍କର ବାସସ୍ଥାନ।
ହଁ ବୀରେନ୍ଦ୍ର, ହଁ।
ମତେ କୌଣସି ଭୟ ନାହିଁ ରୂପସୀ।
ସତିନି?
ହଁ।
ହେଲେ ଆଉ ଗୋଟିଏ କଥା ମ।
କୁହ।
ଇଏ କେ ତୁମ୍ଭ ପିଆର ଆହେ, କେ ତୁମ୍ଭ ଜନନୀ, କେ ତୁମ୍ଭ ପିଆର ଆହେ। ବୋଲେ ସଦା ଶିବ ଏହୁ, ବୋଲେ ସଦା ଶିବ ଏହୁ, କାହାର ରମଣୀ, କେ ତୁମ୍ଭ ପିଅର। ବୀରେନ୍ଦ୍ର, ଆପଣଙ୍କ ଘର କେଉଁ ରାଜ୍ୟରେ?
ରୂପସୀ,
କାହିଁ ପାଇଁ ଆପଣ ଜଟାଧାରୀ ବେଶ ଧାରଣ କରି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି? ଆପଣଙ୍କ ପିତାଙ୍କର ନାମ କଣ? ତାପରେ ଏଇ ଯୋଉ ସୁନ୍ଦରୀ ନାରୀକୁ ଆପଣ ସଙ୍ଗତ ଧରି ଭ୍ରମଣ କରୁଛନ୍ତି, ଇଏ ଆପଣଙ୍କର ନା ଆଉ କାହାର ଆପଣ ଚୋରି କରି ଆଣିଛନ୍ତି? ବୀରେନ୍ଦ୍ର, ମତେ ସମସ୍ତ କଥା ତେବେ ଦଉନ।
ମୁଁ ସମସ୍ତ ପରିଚୟ ଦେବି। ହେଲେ ମୋ ପରିଚୟ ପରେ ତୁମେ ତୁମର ପରିଚୟ ପ୍ରକାଶ କରିବ।
ବୀରେନ୍ଦ୍ର, ସେ କଥା ଆଗକୁ ଅଛି।
ହଁ। ତାପରେ?
ହଁ।
ତାହେଲେ ଶୁଣ।
ତେବେ ଶୁଣ, ଶୁଣଉନ।
ଶୁଣ। ଶୁଣ।